ମାନେ
ଏଇଟା କି ଇଏ କାଲି କରିଦେଇଥିଲି।
ଏଇଟା କାଲି ଏ ଡାଡିଙ୍କ ସାଙ୍ଗରେ ଗୋଟେ କରେ।
ଦେଲେ ସିନା ଭଲ।
କୁଆଡ଼େ ଜଣା।
ମୋର କଲେ ଲୋକ ଗାଳି ଦେବେ ତୋତେ, ଦେଖିବେନି କିଏ ଜାଣିଛୁ ତ।
ବହୁତ ଦେଖିବେ। ତୋ ବାପ ପୁଅ କଣ ଏକାଠି ହେଇଯାଇଛନ୍ତି।
ଖାଲି ଏଡିଟ୍ ହେଲା।
ପୁଚୁକି ଗାଳି ମୁଁ ନାଇଁ, ଏଇ ଗେଟପରେ ପୁଚୁକି ଗାଳି ହେଲେ ଅସୁବିଧା ହେଇଯିବ। ଠାକୁର କଥା ନା।
ନା, ଏଇ ଗେଟଅପ୍ରେ ନାହିଁ କିଛି।
ଗୋଟେ ଭଜନ ଫଜନ ଲଗେଇଦବା।
ନା, କିଛି ନାହିଁ ଏଥିରେ, କିଛି ନାହିଁ ଏଥିରେ, କରୁନି କିଛି
ଏଇ ଗେଟଅପ୍ରେ ନାହିଁ।
କିଛି କରୁନ, ଖାଲି ଫଟୋଟା ଉଠେଇଦେ, ଫଟୋ।
ନା। ଫଟୋ ଯେ ଫଟୋ ଛାଡ଼ିବୁନି କେବେ।
ନା, ମୁଁ ଛାଡ଼ିବିନି, ମୁଁ ଛାଡ଼େନି, ଏଇଟା ମୁଁ ଜାଣିଛି।
ଫଟୋ କୋଉଥିରେ ମାନେ ପୋଷ୍ଟ କରିବୁନି।
ସେଇ ଯୋଉରା ନୂଆ ନୂଆ କରୁଛନ୍ତି ମୂର୍ଖ ଗୁଡ଼ା ଜାଣିପାରୁନାହାନ୍ତି।
ଏବେ ଦେଖ।
MBA କରିଛି।
ହେଲା।
ହେଇଗଲା ପରା ଗୋଟେ, ଆଉ ତୁ ତିନିଟା ଉଠେଇଲୁନି ଯେ।
ତା ମନ ଶାନ୍ତି ଦରକାର ନା, ମୋର ଶାନ୍ତି ହେଇଯିବ।
ଆଚ୍ଛା, ତା ମନ ଶାନ୍ତି ପାଇଁ ଆମକୁ ଏଠି ବସିବାକୁ ପଡ଼ିବ ଫଟୋରେ, ନାଇଁ ରେ ବାପକୁ ଆମକୁ ବସିବାକୁ ପଡ଼ିବ।
ମାନେ ଡାଡି, କେତେ ଦିନ ପରେ ଆମେ ଦେଖା ସାକ୍ଷାତ ହଉଛେ, ଟିକେ ବସିବାନି।
ସିଏ ଫଟୋ ଉଠେଇଲେ
ଓ ସିଏ ହଉଛି ମୋ ମାନେ ବଡିଗାର୍ଡ ମୋର।
ଭୁଲ ହେଇଗଲା ସାର୍, ଭୁଲ ହେଇଗଲା, ଭୁଲ ହେଇଗଲା ସାର୍।
ସିଏ ମୋ ବଡିଗାର୍ଡ।
ମୋର ତ ଆଜି ପର୍ଯ୍ୟନ୍ତ ବଡିଗାର୍ଡ ହେଲେନି, ମୁଁ କ'ଣ କରିବି?
ମୁଁ ବାପା ରଖିପାରିଲାନି, ପୁଅ ରଖିଛି କ'ଣ?
ହଁ, ଠିକ ଅଛି, ମୁଁ କଣ ମନା କରୁଛି?
ବାପାର ବଡିଗାର୍ଡ ମୁଁ ଅଛି, ବାପାର ବଡିଗାର୍ଡ ମୁଁ।
ଆଚ୍ଛା, ସେଇଥିପାଇଁ ଓଜନ ଗୁଡ଼ା ପକେଇଛୁ କି?
ଆଉ ଇଏ ଆସିବ ପ୍ରଥମେ ଦେଖିବ, ଭୟ କରିଯିବ, କହିବ ଇଏ କ'ଣ? ମତେ ଆଟାକ୍ କରିବା ପୂର୍ବରୁ ଏଇଟାକୁ ଆଟାକ୍ କରିବା ଦରକାର।
ହତିଆର ଅଛି ତ।
ଆଚ୍ଛା,
ଏ ହସଟାକୁ ବାଗେଇ ରଖେ, କାମ ଲଗଉନି।
ଚାଲିଛି ସୁଟିଂ ତୋର?
ମୋର ସଇଲା ବା, ସଇଲା ବୋଲି ତ ମୁଁ ପଳେଇ ଆଇଲି।
ପଳେଇଲୁ?
ମୁଁ କହିଲି ଫାଙ୍କା ଅଛି, ମାଡ଼ିଯିବା, ଆଉ ଟିକେ ପରେ ଦାନା ନେଇକି ପଳେଇବି ଆଉ।
ଘରେ ସବୁ ଭଲ ଅଛନ୍ତି? ଭଉଣୀ ସେ କ'ଣ କରୁଛି ଏବେ?
ହଁ, ଭଉଣୀ ଭଲ ଅଛି। ସେ ପଢ଼ିକିରି ପିଜି କରିକି କମ୍ପ୍ୟୁଟର କ୍ଲାସ୍ ନେଇକି ଏବେ ଅଛି ଘରେ ଆଉ। କମ୍ପ୍ୟୁଟର କ୍ଲାସ୍ ସରିଯାଇଛି, ମୁଁ କହୁନି ଯୋଉଟା।
ଆଉ ଭାଇ?
ଭାଇ ତାଙ୍କର ତାଙ୍କ କାମ।
ବିଜନେସ୍। ସେ ଘରଟା ସେମିତି ସେତିକିରେ ଅଛି ନା ଆହୁରି ବଢ଼େଇଲୁଣି ତାକୁ?
ନାଇଁ, ସେ ଦି ମହଲା ହେଇକି ଅଛି।
ଦି ମହଲା ଅଛି।
ଆଉ ରହିବା ପାଇଁ ମଣିଷ ନାହାନ୍ତି, ଏତେ କରି କଣ?
ହୁଁ, ଏକ୍ଜାକ୍ଟଲି, ଠିକ କଥା କହିଛୁ ବେଟା, ଠିକ କଥା
ଯେତିକି ଅଛି ସେତିକି ଖାଇବ।
ଚାଲି ବାଇକ୍ ବାଇକ୍ ବାଇକ୍।
କହିଛି।
କଣ ଖାଇଥିଲେ କଣ?
ସୁରେଶ।
ମୁଁ
ତୁମର ଏଇ ଯୋଉ ଫରେନ୍ ଜଣେ ଟିକଟକ୍ ଯୋଉ ସାଙ୍ଗ ହେଇଥିଲେ, ସେ ଆସୁଛନ୍ତି ନା ଦେଖା ହଉଛନ୍ତି ନା?
ଆଉ ଆସିନାହାନ୍ତି।
ଆଉ ଆସିନାହାନ୍ତି? ଆମେ ଯୋଉ ଅଶୋକ ଥରେ ଯାଇଥିଲୁ, ଘରକୁ ଯାଇଥିଲୁ।
ହଁ।
ଗୋଟେ ଥର ଇଣ୍ଟରଭ୍ୟୁ କହୁଥିଲେ ବାବା ଆଉ ମାମା ଏଥର ସିନେମାରେ ଆସନ୍ତୁ।
ହଁ, ମୁଁ ପୁଣି କହିଥିଲି, ମୁଁ କହିଲି ପୁଣି ତ ସେ ପୁଣି ସେଇ ଯୁଗ ପୁଣି ଫେରନ୍ତା, ପୁଣି ଡ୍ୟାଡ଼ିଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳନ୍ତା। ମୁଁ କହିଥିଲି କଥା, ସୁଯୋଗ ପଡ଼ିବ ପଡ଼ିବ ତ ଜାଣିବୁ। ମୋ ବାପାଙ୍କୁ କହିଥିଲି, ଅପା ପୁରୀରେ ଗୋଟେ କ୍ୟାରେକ୍ଟର ଦେବେ ତୁମକୁ ଆସ। ପୁରୀ ବୁଲିବାରେ ମୋତେ ବଢ଼ିଆ ନା। ଆଉ ବେଲେ ଆଉ ତତେ ନା ଆଉ ବେଲେ ଅନେଇଛୁ କଣ? ଆସୁନ, ଏ କାଳିଆ ଝଣ୍ଡା ଟିକେ ବଜେଇ ଦେବି, ଖୁବ ଖାଡ଼ା ହେଇଯିବୁ, ଜମା ତୁ ଝାଡ଼ା ହେଇଯିବୁ, ବୁଝିଲୁ? ଆ ପଳିଆ। ମୁଁ ଶୁଣେଇଦେଲେ ବାପା, ହଁ, କହୁଛି ମାନେ
ଯେ ସେତେବେଳେ କ'ଣ ସେ ସମୟରେ କ'ଣ ଏଇଟା ଥିଲା? 600 700 ବର୍ଷ ତଳେ ଏଇଟା ଥିଲା ନା?
ନଥିଲା ଏବେ ତ ନାଇଁ। ମୁଁ ତ ବାପା କହିଲେ ଏଇଥିରେ ଗୋଟେ କ୍ୟାରେକ୍ଟର କରିବୁ।
ନନା ବି
କୋଉଟା କରିବୁ?
ଭାଇ ନାଇଁ ଯମୁନା।
ଖାଇଲୁ? ଆଜି ଖରା ମୋର ଖାଇବି, ଉପାସ ରହୁଛୁ।
କହିଲେ ଏଇଥିରେ ନା କରିଦେବୁ, କରିବି କରିବି କହିବି।
ଉପାସ
କଣ ଖାଇଥିଲେ କଣ?
ବୋବେଇ କୁଆଡ଼େ ପଳେଇଛୁ?
ମୁଁ ଭାତ, ଟିକେ ଡାଲମା, ଆଳୁ ଭର୍ତ୍ତା।
ହଁ।
ଆଜି ଗୁରୁବାର ନା, ସେତିକି।
ହଁ,
ଆଉ ଗୋଟେ ଚକୁଳି ଥିଲା, ଟିକେ ଅଳ୍ପ ଟିକେ ଖାଇଦେଲି।
ସିମ୍ପଲ ଖାଦ୍ୟ ଆଉ। ମୁଁ
ହଁ, ଆଉ ଗୋଟେ ହେଇଥିଲା ଶାଗ।
ଏଇଟା ସ୍ପେଶାଲ ପୁରା ଆଉ ସେଇଟା ସ୍ପେଶାଲ।
ହଁ।